କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଅଭାବନୀୟ ଘଟଣା। ଡାକ୍ତର ନ ଆସିବାରୁ 6 ନବଜାତ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ରାତିରୁ ଆଜି ମଧ୍ୟାହ୍ନ ଯାଏଁ ଆଇସିୟୁକୁ ଯାଇନଥିଲେ ଡାକ୍ତର। ଚିକିତ୍ସାରେ ଅବହେଳାରୁ ଜୀବନ ଯାଇଥିବା ପରିବାର ଲୋକଙ୍କ ସାଂଘାତିକ ଆରୋପ। ମୋହାଲିରେ MMS scandal, girls hostel video leak ପରେ ହଙ୍ଗାମା। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ବିକ୍ଷୋଭ। 60 ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ଅଭିଯୋଗ ପରେ ହାଇଡ୍ରାମା। ଜଣେ ଛାତ୍ରୀ ଗିରଫ। ପୋଲିସ କହିଲା ତଦନ୍ତ ଚାଲିଛି, ମିଳିନି ପ୍ରମାଣ। ରାହୁଲ ଗାନ୍ଧୀଙ୍କୁ ଏଆଇସିସି ସଭାପତି କରିବା ଲାଗି ଅଭିଯାନ। ରାଜସ୍ଥାନ, ଛତିଶଗଡ଼ ଓ ପୁଡୁଚେରୀରେ ପ୍ରସ୍ତାବ ଗୃହୀତ। 24ରୁ ପ୍ରାର୍ଥୀପତ୍ର ଦାଖଲ। ଅକ୍ଟୋବର 31ରୁ ଓଡ଼ିଶାରେ ଭାରତ ଯୋଡ଼ ପଦଯାତ୍ରା। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା। ଦେଶରେ ଯାତ୍ରା ଅତିକ୍ରମ ହେଲାଣି 210 କିଲୋମିଟର। ଭାରତରେ ପାଦ ଦେଉ ଦେଉ ଚିତାଙ୍କୁ ନେଇ ଉଠିଲା ପ୍ରଶ୍ନ। ଚିନ୍ତାଜନକ ତଥ୍ୟ ଦେଲେ ସଂରକ୍ଷଣବିତ୍ ବାଲ୍ମିକ ଥାପର। କହିଲେ ଦେଖାଦେବ ସ୍ଥାନ ଓ ଖାଦ୍ୟାଭାବ। ଘାତକ ସାଜିପାରନ୍ତି ହେଟା ଓ କଲରା ପତରିଆ ବାଘ। ବହୁ ଶିଙ୍ଗ ବିଶିଷ୍ଟ ଲଢୁଆ ହରିଣ ଓ ବୁଲା କୁକୁର ବି ହୋଇପାରନ୍ତି ବିପଦ। ଜାପାନରେ ଟାଇଫୁନ୍ ନାନମାଦୋଲର ତାଣ୍ଡବ। ତୀବ୍ର ହେଉଛି ତୋଫାନ। ଦକ୍ଷିଣ ପଶ୍ଚିମାଞ୍ଚଳର ପ୍ରାୟ 40 ଲକ୍ଷ ଲୋକ ସ୍ଥାନାନ୍ତର। ଶତାଧିକ ଟ୍ରେନ୍, 510 ବିମାନ, ବହୁ ସଂଖ୍ୟକ ବୋଟ୍ ବାତିଲ। ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟରରୁ ଅଧିକ ହେବା ଆଶଙ୍କା। 500 ମିଲିମିଟରରୁ ଅଧିକ ବର୍ଷା। ଆସନ୍ତାକାଲି ବ୍ରିଟେନ ମହାରାଣୀଙ୍କ ମହାଯାତ୍ରା। ଶେଷ ଦର୍ଶନ ପାଇଁ ଲମ୍ବା ଧାଡ଼ି। ୱେଷ୍ଟମିନିଷ୍ଟର ଆବେରେ ହେବ ଅନ୍ତିମ ସତ୍କାର। ଯୋଗଦେବେ ଭାରତ ରାଷ୍ଟ୍ରପତିଙ୍କ ସମେତ 500ରୁ ଅଧିକ ବିଶ୍ୱନେତା, ରାଜାରାଣୀ। ଆଜି ସନ୍ଧ୍ୟାରେ ସମ୍ବୋଧିତ କରିବେ King Charles. Bank, cinema hall, school, supermarket ବନ୍ଦ। କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣାରେ ତନାଘନା। ଏସ୍ଡିପିଓ, ଥାନା ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କୁ ବଲାଙ୍ଗୀର ଏସ୍ପିଙ୍କ ପଚରା ଉଚରା। ପୁନଃ ଗଣତି ବେଳେ ମିଳିଥିଲା ଅଧିକ 13 ଲକ୍ଷ ଟଙ୍କା। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଭିଯୁକ୍ତଙ୍କୁ ଥାନାରୁ ମୁକୁଳାଇଥିଲେ ବିଜେପି ନେତା। ଏବଂ କୋଟିଆରେ ବାଘ ଆତଙ୍କ, ଭୟରେ ଲୋକ ହେଲେଣି ଥରହର। ଆନ୍ଧ୍ର ସୀମାନ୍ତ ଫାଟୁ ସିନେରୀ, ହରମାଣ୍ଡିଗି, ଫଗୁଣ ସିନେରୀରେ ବୁଲୁଛି ବାଘ। ଆକ୍ରମଣରେ ଗଲାଣି ଦୁଇଟି ଗାଈଙ୍କ ଜୀବନ। ମିଳିଲା ପାଦଚିହ୍ନ, ପ୍ରଶାସନ ପାଖରେ ପହଞ୍ଚିଲା ଖବର। ଶୀଘ୍ର ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି।